ଆସିଗଲା, ଆସିଗଲା, ଦେଖନ୍ତୁ, ପିଏମ୍ କିଷାନର 2000 ଟଙ୍କା ଆସିଗଲା। ଆଜ୍ଞା ହଁ, ଯଦି ଆପଣ ବି ପିଏମ୍ କିଷାନର ହିତାଧିକାରୀ ଆଉ ଜାଣିଥିବେ, ଆଜି ନଭେମ୍ବର 19, ଅର୍ଥାତ୍ ଆଜି ମଧ୍ୟ ସରକାର 21ତମ କିସ୍ତିର 2000 ଟଙ୍କା ଦେବାର ଥିଲା। ଆଉ ଏବେ ମଧ୍ୟ କିଛି କିଛି ହିତାଧିକାରୀ ଟଙ୍କା ଆସି ସାରିଲାଣି। ତେବେ ଆପଣଙ୍କୁ ଆସିବ କି ନାହିଁ, ତାହା କେମିତି ଜାଣିବେ, ଆମେ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲେ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, ଏପର୍ଯ୍ୟନ୍ତ ଚାଷୀମାନଙ୍କୁ 20ତମ କିସ୍ତିର ଟଙ୍କା ମିଳିସାରିଛି। ଆଜି 21ତମ କିସ୍ତି, ଅର୍ଥାତ୍ ଆଉ 2000 ଟଙ୍କା ଜମା ହେବ। ହେଲେ ସେଇ ହିତାଧିକାରୀ ମିଳିବ ଯେଉଁ ହିତାଧିକାରୀ eKYC କରାଇ ନେଇଥିବେ। ତେବେ ଆପଣ ଜାଣିଥିବେ, ପିଏମ୍ କିଷାନ ପୋର୍ଟାଲରେ ମାଣ୍ଡାଟୋରି ଲେଖା ହେଇଛି eKYC କରିବାଟା। ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ eKYC କରୁନାହାନ୍ତି। ତା ଛଡ଼ା ଏହା ବି ଜାଣନ୍ତୁ, ଯେଉଁମାନଙ୍କର ଏସବିଆଇ ଆକାଉଣ୍ଟ ଅଛି ନା, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଡାଇରେକ୍ଟ ବା କମ୍ ସମୟ ମଧ୍ୟରେ ଆସିଯାଇଥାଏ। ଆଜି ସରକାର ପଠାଇଲେ ଦିନେ 2 ଦିନ ଲାଗିବ ସମସ୍ତଙ୍କ ଖାତାକୁ ଧୀରେ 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 କ୍ରେଡିଟ୍ ହେବା ପାଇଁ। କିନ୍ତୁ ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ସେମାନଙ୍କୁ ପ୍ରତିଥର ଆଗୁଆ ମଧ୍ୟ ଆସିଥାଏ। ଏମିତିକି ସରକାର ଏହାର କିଛି ଲିଷ୍ଟ ବି ଜାରି କରିଛନ୍ତି। ଲିଷ୍ଟ ଦେଖିବା ପାଇଁ ହେଲେ ଆମେ ଲିଙ୍କ ଦେଇଦେବୁ ଡେସ୍କ୍ରିପସନରେ, ଆପଣମାନେ ଚେକ୍ କରିଦେଇପାରିବେ। ତେବେ ଫାଇନାଲି ଯେଉଁମାନଙ୍କୁ 20ତମ କିସ୍ତିରେ ଟଙ୍କା ମିଳିଛି, ତେବେ ଆଜି ଆଉ 2000 ବା 21ତମ କିସ୍ତିରେ ଟଙ୍କା ମିଳିବ। ଏମିତି କିଛି ଦେଖିବାକୁ ମିଳୁଛି, କିଛି ହିତାଧିକାରୀ ଗୋଟେ ଦୁଇଟି କିସ୍ତି ମିଳିନାହିଁ ବା ପୂର୍ବ 20 ମିଳିନାହିଁ, 19 ମିଳିନାହିଁ, 18 ମିଳିନାହିଁ, ତ ଯେଉଁ କୌଣସି ପେଣ୍ଡିଂ ରହିଥିବ ବା କୌଣସି ମତେ ଆସିନଥିବ, ତ ବହୁତ ହିତାଧିକାରୀ ସମୟ ସମୟରେ ଦେଖିବାକୁ ମିଳେ, ଏକାବେଳେ ଦୁଇ ତିନୋଟି କିସ୍ତିର ଟଙ୍କା ମଧ୍ୟ ସେମାନଙ୍କ ଖାତାରେ ଜମା ହୋଇଥାଏ। ତେବେ ଜାଣନ୍ତୁ, ଫାଇନାଲି ଟଙ୍କା ଆସିବାରେ ଲାଗିଲାଣି, ତ ଆପଣଙ୍କ ଖାତାରେ ନିହାତି ଭାବରେ ଚେକ୍ କରାଇ ଦିଅନ୍ତୁ, ବାଲାନ୍ସ ଆସିଯାଇଥିବ ବିନା ମେସେଜରେ ବି, ଯାହାକି ସରକାର ଆଜି 21ତମ କିସ୍ତିର ଟଙ୍କା 2000 ମଧ୍ୟ ପଠାଇ ଦେଇଛନ୍ତି। ଲିଷ୍ଟ ଦେଖିବା ପାଇଁ ୱେବସାଇଟରେ ଅଛି ଡେସ୍କ୍ରିପସନ ଲିଙ୍କ, ଯାହା ଆପଣ ମଧ୍ୟ ଚେକ୍ କରିପାରିବେ।